ସ୍କୁଲ ଯିବା ଛୁଆ ଗୋଟେ, ମୋ ଝିଅ, ତାର ମୁଁ ଦିଟା ବେଣୀ ବନଉଛି। ଆମ ହେୟାର ଡ୍ରେସର ଏଇଠି ଅଛନ୍ତି, ରାଗିଲେଣି।
ତଥାପି ମୋ ମମିଙ୍କର ଇଚ୍ଛା, ମୁଁ ଯେହେତୁ ମୁଁ ତାଙ୍କ ଝିଅ ନା, ତ ସିଏ ମୋତେ ରେଡି କରିକି ତାଙ୍କ ହାତରୁ ଛାଡ଼ିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସିଏ ଏତେ ମୋତେ ସୁନ୍ଦର କରି ସୁନ୍ଦର କରୁଛନ୍ତି, ତ ମୁଁ ଯାଇକି ସ୍କୁଲରେ ମୁଁ କୃଷ୍ଣାକୁ ଲାଇନ୍ ମାରୁଛି, ତ ମନେ ମନେ ଇଚ୍ଛା ହେଇଛି ତାଙ୍କୁ ବାହା ହେବି। ସେଥିପାଇଁ ତ ଆମେ ଜଣକୁ ମାଡ଼ ହେଇଛି ନା।
ଆରେ ଭାଇ,
ଆଉ ମାଡ଼ ଯୋଉ ସର୍ଟ।
ଦିଟା ବେଣୀ ଏଥିପାଇଁ କରିଛି, ତୁ ଯାଇ କୋଉଠି ପ୍ରେମ କରନା କି ମୁଁ ତୋ ପାଇଁ ମାଡ଼ ନ ଖାଏ।
କାଜଲ।
କେମିତି କାଟିଲେ?
ଆଜି ବେଣୀ କରିଦିଅ, ଛୋଟ ପିଲା ହେଇଯାଅ, କାଲି ଦୁଲହନ ଗେଟଅପ୍, କାଲି ବାହାଘର ହବ।
ତୁ କାଲି ବାହା ହଉଛୁ? ଇସ୍, କି ଲାଜ ଲୋ ମା, ମରି ଯାଉଥାଏ କି ଘରେ।
କାଲି ତମର ମା କରିଛନ୍ତି ଆଉ ଆଜି ତମର ମା କରିଛନ୍ତି, କାଲି ମୁଁ କରିବି।
ଟୋଟାଲି ଇଚ୍ଛା ନାହିଁ ୟାର ବାହା ହେବା ପାଇଁ ମତେ। ସତରେ ମୋ ବାପା ମମି ମୋ ପାଇଁ ଏତେ କରୁଛନ୍ତି ନା, ମୁଁ ଘରୁ ଛାଡ଼ି ଇଚ୍ଛା ହଉନି ଯିବା ପାଇଁ।
କାଲି ଦି ସିଙ୍ଗ ବାନ୍ଧବା ନା କଣ?
ହଁ।
ମୁଁ ଚାହୁଁଛି, ମନେ ମନେ ଇଚ୍ଛା ଅଛି ମୁଁ ଶାଢ଼ୀ ପିନ୍ଧିକି ମ୍ୟାରେଜ କରେ, ଲେହେଙ୍ଗା, not lehenga.
କଣ ଲିଙ୍ଗା?
ଲେହେଙ୍ଗା।
ଲେହେଙ୍ଗା ପିନ୍ଧିବୁ?
ଶାଢ଼ୀ କିନ୍ତୁ ଦେବେ କଣ ପାଇଁ ନା, ସିଏ ଭାଗିକି ଶାଢ଼ୀ।
ନାଇଁ।
ଏ ଲେହେଙ୍ଗା ଆସିବ, ହିରୋଇନ ଆମର ବାହା ହବ, ଲେହେଙ୍ଗାଟେ ବି ଆସିବନି।
ଦି ଜଣଙ୍କର ଟିକେ ଏକା ଟାଇପର।
ଦି ଜଣଙ୍କର। ଆଚ୍ଛା, ଏମିତି ବେଣୀ କରିକି ତାକୁ ଏଠି ଗୋଟେ ସିନ୍ଥି ଲଗେଇଦେଲେ ବାହା ହବ।
କିନ୍ତୁ ଭଲ ଦେଖାଯାଉଛି ନା?
ଏଇଟା ଟିକେ ଢିଲା ହେଇଗଲା।
ସେ ଗୀତଟା ଟିକେ ବୋଲ, ମୁଁ ବାହା ହେବି, ବାହା ହେବି ମମି ସେଇ
ହଁ, ମୁଁ ବାହା ହେବି,
ବାହା ହେବି, ବାହା ହେବି ସେଇ ପୁଅକୁ, ମମି କହିଦିଅ ତା ବୋଉକୁ।
ତା ବୋଉକୁ ନୁହେଁ, ବାପାକୁ ଆଗେ ବୁଝାଅ, ନହେଲେ ବାପା
ମମି କହିଦିଅ, ବାପାଙ୍କୁ ଟିକେ ବୁଝେଇ ଦିଅ ପ୍ଲିଜ।
ମୋର ଏତେ ଦରକାର ନାହିଁ।
ତାପରେ ମମି ବାପା ମତେ ଏତେ ମାନେ ଏତେ ଭଲସେ ବଡ କରୁଛନ୍ତି, ମୋର ଥିବା ନଥିବା ସବୁ ପୂର୍ଣ୍ଣ କରୁଛନ୍ତି, ଠିକ ଅଛି, ତ ତାଙ୍କର କିଛି ନାହିଁ ୟାର, କେମିତି ଗୋଟେ ବାପା ମା ଛାଡ଼ିଦେବେ? କିନ୍ତୁ ମୁଁ, ମୋର କିଛି ଦରକାର ନାହିଁ, ଓନ୍ଲି କୃଷ୍ଣ।
ଏଇଲୋ ବୋଉ।